ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର।
ଆସନ୍ତା 18 ତାରିଖରେ ଗୁଜୁରାଟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଟ୍ ହେବାକୁ ଯାଉଛି ବାତ୍ୟା ତାଉଟେ। ଏଥିରେ ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଓଡ଼ିଶା ଏନ୍ଡିଆର୍ଏଫ୍ ମୁଣ୍ଡଳି ଶାଖା ପକ୍ଷରୁ ପାଞ୍ଚଟି ଟିମ୍ ପଠାଯାଇଛି। ଏହି ଟିମ୍ଗୁଡ଼ିକ ସ୍ପେଶାଲ ଫ୍ଲାଇଟ୍ ସାହାଯ୍ୟରେ ଗୁଜୁରାଟ ନିଆଯାଉଛି।
ଆସନ୍ତା 18 ତାରିଖରେ ଗୁଜୁରାଟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଟ୍ ହେବାକୁ ଯାଉଛି ବାତ୍ୟା ତାଉଟେ। ଏଥିରେ ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଓଡ଼ିଶା ଏନ୍ଡିଆର୍ଏଫ୍ ମୁଣ୍ଡଳି ଶାଖା ପକ୍ଷରୁ ପାଞ୍ଚଟି ଟିମ୍ ପଠାଯାଇଛି। ଏହି ଟିମ୍ଗୁଡ଼ିକ ସ୍ପେଶାଲ ଫ୍ଲାଇଟ୍ ସାହାଯ୍ୟରେ ଗୁଜୁରାଟ ନିଆଯାଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନକରେ 11,805 ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର। ଦିନକରେ 11,805 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 21 ଜଣଙ୍କ ଜୀବନ ନେଇଛି କରୋନା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତଥା ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନଙ୍କ ନିର୍ଦ୍ଦେଶକ୍ରମେ କୋଭିଡ ମହାମାରୀ ସମୟରେ ଜନସାଧାରଣଙ୍କ ହାତ ପାହାନ୍ତାରେ ବିଭିନ୍ନ ରାଜସ୍ୱ ସେବା ଯୋଗାଇ ଦେବାକୁ ଆଜି କୁକୁଡ଼ାଖଣ୍ଡି ତହସିଲ ପକ୍ଷରୁ ରାଜସ୍ୱ ରଥ ଆରମ୍ଭ ହୋଇଛି।
ଭଗବାନପୁରର ସମସ୍ତଙ୍କୁ ମୋର ନମସ୍କାର। ମୁଁ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ କହୁଛି। ମୋ ସହିତ ମୋର ଅତିରିକ୍ତ ତହସିଲଦାର ଅଛନ୍ତି, ଦୁଇ ଜଣ ରେଭିନ୍ୟୁ ସୁପରଭାଇଜର ଅଛନ୍ତି, ଆପଣଙ୍କର ସ୍ଥାନୀୟ ଦକ୍ଷିଣପୁର ଆର୍ଆଇ ବି ଅଛନ୍ତି ଏବଂ ଆମର ତହସିଲର ରେକର୍ଡ କିପର ଅଛନ୍ତି। ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ସମସ୍ତଙ୍କ ଘରେ ପ୍ରାୟ ଟିଭି ଥିବ, ଦେଖୁଥିବେ ନ୍ୟୁଜ୍, ଜାଣୁଥିବେ, କୋଭିଡ ସମ୍ପର୍କିତ ଖବର ଗୁଡ଼ାକ ସବୁ ରଖୁଥିବେ। କୋଭିଡ ସଚେତନତା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଅନେକାଂଶରେ ଦେଖାଯାଉଛି ଯେ ବିନା କାରଣରେ ଆପଣମାନେ ବାହାରେ ବୁଲୁଛନ୍ତି, ମାର୍କେଟରେ ଦେଖାଯାଉଛନ୍ତି। ସେମିତି କରନ୍ତୁ ନାହିଁ। ଏବେ ଲକଡାଉନ ଚାଲିଛି। ଏବେ ଆମେ ନିଜ ଘରେ ଯେତେ ରହିବା ଏବଂ ନିହାତି ଜରୁରୀ ନଥିଲେ ଯଦି ଆମେ ବାହାରକୁ ବାହାରିବା ନାହିଁ, ତାହେଲେ ସଂକ୍ରମଣକୁ ଆମେ ଅନେକାଂଶରେ ରୋକିପାରିବା। ଏବଂ ଆମେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ମେଡ଼ିକାଲ ଏମର୍ଜେନ୍ସିରେ ହେଲା ବା ଅନ୍ୟାନ୍ୟ କୌଣସି ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଯଦି ଯାଉଛନ୍ତି, ତାହେଲେ ନିହାତି ମାସ୍କ ପିନ୍ଧନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯେଉଁଟା ପିନ୍ଧିଛି ମାସ୍କ, ଚାରି ପରସ୍ତ, ଦୁଇଟା ମାସ୍କ ପିନ୍ଧିଛି ଏବଂ ଗୋଟେ ଗୋଟେ ମାସ୍କରେ ଡବଲ ଅଛି, ତ ଚାରିଟା ପରସ୍ତ ପିନ୍ଧିଛି। ତେଣୁକରି ଆପଣମାନେ ମଧ୍ୟ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ମନରେ ବହୁତ ଭୟ ରହୁଥିବ, ଆଶଙ୍କା ରହୁଥିବ, ସଂଶୟ ରହୁଥିବ କୋଭିଡକୁ ନେଇକି। ବେଶୀ କିଛି ଆତଙ୍କିତ, ଭୟଭୀତ ହୁଅନ୍ତୁ ନାହିଁ। ମନୋବଳ ଦୃଢ଼ କରିକି ରହିବା ଜରୁରୀ। ସମସ୍ତେ ସକାରାତ୍ମକ ବିଚାର, ପଜିଟିଭ। ହଁ, ଆମେ ନିଶ୍ଚୟ ପାରିବା, ଆମେ କୋଭିଡର ମୁକାବିଲା କରିପାରିବା। କେତେବେଳେ କରିପାରିବା? ଆମେ ଯଦି ଘରେ ରହିବା ବା ଆମେ ଯଦି ଅନାୟାସରେ ବାହାରକୁ ଯିବା ନାହିଁ, ଆମେ ଯଦି ବାହାରକୁ ଗଲେ ବି ମାସ୍କ ପିନ୍ଧିବା, ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବା, ଘର ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ହାତକୁ ସାନିଟାଇଜର ଯଦି ନାହିଁ, ସାବୁନରେ, ନର୍ମାଲ ଯେଉଁଟା ସାବୁନ ଅଛି, ଆମେ ଯେଉଁଟାରେ ଗାଧଉଛନ୍ତି, ମୁହଁ ଧୋଉଛନ୍ତି, ସେହି ସାବୁନରେ ବି ଆପଣ 2 ଘଣ୍ଟା 3 ଘଣ୍ଟାରେ ଥରେ ବାହାରୁ ଆସିଲା ପରେ ମଧ୍ୟ, କିଛି କାମ କରିସାରିଲା ପରେ, ଖାଇସାରିଲା ପରେ, ଖାଇସାରିବା ପୂର୍ବରୁ ପରିଷ୍କାର ହାତ ଧୁଅନ୍ତୁ, ସାବୁନରେ ଧୁଅନ୍ତୁ ଏବଂ ପରିଷ୍କାର ପାଣି ପିଅନ୍ତୁ। ଫୁଟା ପାଣି ପିଇବାଟା ଆହୁରି ଭଲ। ଏବଂ ଯଦି କିଛି ବି ସ୍ୱାସ୍ଥ୍ୟରେ କିଛି ସ୍ୱାସ୍ଥ୍ୟ କିଛି ଅସହଜ ଲାଗୁଛି ଆପଣଙ୍କୁ, ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କର ଏଇଠି ସ୍ୱାସ୍ଥ୍ୟକର୍ମୀ ଥିବେ, ଆଶାକର୍ମୀ ଥିବେ, ଅନ୍ତତଃ ଆଶା ଓ ଅଙ୍ଗନବାଡ଼ି ଯିଏ ଅଛନ୍ତି ତାଙ୍କୁ ନିହାତି ଜଣାନ୍ତୁ ଏବଂ କୌଣସି ଲକ୍ଷଣକୁ ଲୁଚାନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କିଏ ଯଦି ମିଥ୍ୟା ଗୁଜବ କିଛି ପ୍ରଚାର କରୁଛି, ସେ କଥାରେ ଆଦୌ ଆସନ୍ତୁ ନାହିଁ। ଟୀକା, ଔଷଧ, ହସ୍ପିଟାଲ ଯିବା ଇତ୍ୟାଦି ଇତ୍ୟାଦିଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା। ଆଜିର ଦୁନିଆରେ ସବୁ ଡାକ୍ତରମାନେ, ସବୁ ବିଶେଷଜ୍ଞମାନେ, ସମସ୍ତେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସବୁ ବୁଦ୍ଧିଜୀବୀମାନେ ମଧ୍ୟ କହିଛନ୍ତି ଯେ ମାସ୍କ ହିଁ ଆମର ସବୁଠୁ ବଡ଼ ଶକ୍ତିଶାଳୀ ଅସ୍ତ୍ର। ତେଣୁକରି କିଛି ମାସ୍କ ନ ପିନ୍ଧିବା ପାଇଁ ବାହାନା କିଛି କରନ୍ତୁ ନାହିଁ। ମାସ୍କ ନିହାତି ପିନ୍ଧନ୍ତୁ, ମାସ୍କ ନିହାତି ପିନ୍ଧନ୍ତୁ, ମାସ୍କ ନିହାତି ପିନ୍ଧନ୍ତୁ। ତିନିଟା ଚାରିଟା ମାସ୍କ ରହିବା କଥା। କିଛି ସମୟ ଆମେ ଗୋଟେ ମାସ୍କ ପିନ୍ଧିଲା ପରେ ଝାଳ ହେଇଗଲେ, ଓଦା ହେଇଗଲେ ତାକୁ ବାହାର କରିକି ସଫା କରିକି ଆମେ ଖରାରେ ଶୁଖେଇବା କଥା। ଏବଂ ପୋଲିସ ଆସିଲେ କି ତହସିଲଦାର ଆସିଲେ କି ପ୍ରଶାସନ ଆସିଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ଭାବିକି ଆପଣମାନେ ମାସ୍କ ଯେଉଁ ବଜାରରେ ବିକ୍ରି ହେଉଛି, ଯାହି ତାହି ବାହାରେ ଝୁଲୁଥିବ, ଧୂଳି ମଳି ପଡ଼ିଥିବ, ସେମିତିଆ ମାସ୍କ କିଣିକି ସାଙ୍ଗେ ସାଙ୍ଗେ ପିନ୍ଧି ଦିଅନ୍ତୁ ନାହିଁ। ମାସ୍କ ନ ପିନ୍ଧିବା ଠାରୁ ସେମିତିଆ ମାସ୍କ ପିନ୍ଧିବା ଆହୁରି ଅଧିକ ବିପଜ୍ଜନକ। ସେଥିପାଇଁ ମାସ୍କ ଆପଣ କିଣିକି ଆଣିଲା ପରେ ମଧ୍ୟ ତାକୁ ପରିଷ୍କାର ସାବୁନରେ ଧୁଅନ୍ତୁ, ଖରାରେ 5-6 ଘଣ୍ଟା ଶୁଖେଇଲା ପରେ ହିଁ ମାସ୍କ ବ୍ୟବହାର କରନ୍ତୁ। ବୁଝିପାରିଲେ? ହେଲା ତ ଏଇ ମାସ୍କ ଆପଣଙ୍କୁ କହିବା ପାଇଁ ଆମେ ଚାହୁଁଛୁ ଯେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ ଏମିତିଆ ମାସ୍କ ପିନ୍ଧନ୍ତୁ କି ବାରମ୍ବାର ଆପଣ ସେଥିରେ ହାତ ମାରିବାକୁ ପଡ଼ୁନଥିବ। ଅନେକ ସମୟରେ ଆମେ ଦେଖୁଛୁ, ଦୋକାନୀ ହଉ, ଗ୍ରାହକ ହଉ କି ଆପଣମାନେ ସାଧାରଣ ଲୋକ ଯେତେବେଳେ ବି ବାହାରେ ବୁଲୁଛନ୍ତି, ମାସ୍କଟାକୁ ବାରମ୍ବାର ଆପଣ ଫିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ନାକ ପାଖରେ, କାନ ପାଖରେ, ମୁହଁ ପାଖରେ ହାତ ମାରିବାକୁ ପଡ଼ୁଛି ବାରମ୍ବାର। ସେଇଟା ଆଦୌ ଗ୍ରହଣୀୟ ନୁହେଁ। ମାସ୍କ ପିନ୍ଧିବା ନ ପିନ୍ଧିବା ସହିତ ସେଇଟା ସମାନ। ଯଦି ବାରମ୍ବାର ହାତ ମାରୁଛନ୍ତି ମାସ୍କରେ, ତାହେଲେ ସଂକ୍ରମଣକୁ ଆପଣ ଡାକିକି ନିମନ୍ତ୍ରଣ କରୁଛନ୍ତି। ସେମିତି କରନ୍ତୁ ନାହିଁ। ଟାଇଟ୍ ଫିଟ୍ ରହିଲା ଭଳିଆ ମାସ୍କ ପିନ୍ଧନ୍ତୁ। ବାନ୍ଧି ବାନ୍ଧି ହେଉଥିଲା ଭଳିଆ ମାସ୍କ ପିନ୍ଧିଲେ ଆହୁରି ଭଲ। ସିଲେଇ ବାଲା ମାସ୍କ, ଡୋରି ବାଲା ମାସ୍କ ପିନ୍ଧିଲେ ବହୁତ ଭଲ। ଯଦି ଆପଣ କାନରେ ଯେଉଁ ଫିଟ୍ ହେଲା ଭଳିଆ, ଯେଉଁଟା ଦୁଇ ପଟେ ଡୋରି ଥାଇକି ଯେଉଁଟା ଆମେ ପିନ୍ଧୁଛନ୍ତି, ସେଇଟା ହେଲେ ପୁରା ଟାଇଟ୍ ଫିଟ୍ ମାସ୍କ ହିଁ ଆପଣ ପିନ୍ଧନ୍ତୁ।
22ଟି ପଞ୍ଚାୟତ ବିଶିଷ୍ଟ ଏହି ତହସିଲରେ ଆସନ୍ତା 31 ତାରିଖ ଯାଏଁ ଏହି ରଥ ବିଭିନ୍ନ ଗ୍ରାମ ପରିକ୍ରମା କରିବାର ଯୋଜନା ରହିଛି। ପ୍ରଥମ ଦିନରେ ରାଜସ୍ୱ ରଥ ମାଧ୍ୟମରେ ଦକ୍ଷିଣପୁର ଏବଂ ଲାଞ୍ଜିଆ ଗ୍ରାମ ପଞ୍ଚାୟତ ବିଭିନ୍ନ ଗାଁ ବୁଲି କିସମ ପରିବର୍ତ୍ତନ ପଟ୍ଟା ଏବଂ ଆୟ, ଜାତି ତଥା ଉତ୍ତରାଧିକାରୀ ପ୍ରମାଣପତ୍ର ଲୋକଙ୍କ ଦ୍ୱାର ମୁହଁରେ ଯୋଗାଇ ଦିଆଯାଇଥିଲା। ରାଜସ୍ୱ ରଥକୁ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଏବଂ ଅତିରିକ୍ତ ତହସିଲଦାର ଗୋଲକ ବିହାରୀ ସାହାଣୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ରାଜସ୍ୱ ପରିଦର୍ଶକ ସୁଭାଷ ଚନ୍ଦ୍ର ନାୟକ ଏବଂ ପ୍ରଭାକର ଗୌଡ଼, ତହସିଲ ରେକର୍ଡ କିପର ଉମାକାନ୍ତ ବେହେରା, ଦକ୍ଷିଣପୁର ରାଜସ୍ୱ ନିରୀକ୍ଷକ ସଙ୍ଗୀତା କୁମାରୀ ସମେତ କୁକୁଡ଼ାଖଣ୍ଡି ରାଜସ୍ୱ ନିରୀକ୍ଷକ ନାରାୟଣ କାର୍ଜୀ ଏବଂ କୃପାସିନ୍ଧିପୁର ରାଜସ୍ୱ ନିରୀକ୍ଷକ ବନିତା ପାତ୍ର ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ କୀର୍ତ୍ତି ଭାସନଙ୍କ ପରାମର୍ଶ କ୍ରମେ କୁକୁଡ଼ାଖଣ୍ଡି ତହସିଲ ପ୍ରଶାସନ ପକ୍ଷରୁ କୋଭିଡ ସଚେତନତା ବାର୍ତ୍ତା ପ୍ରଚାର ସହ କେତେକ ସ୍ଥାନରେ ମାସ୍କ ବଣ୍ଟନ କରାଯାଇଥିଲା।
ସେଥିପାଇଁ ନହେଲେ ଆପଣ ପଇସା ଖର୍ଚ୍ଚ କରିକି ଆୟୋଜନ କରୁଛନ୍ତି। ଆମେ ଆଗରୁ କେବେ ଆସିଥିଲୁ କି? ଆପଣଙ୍କ ଗାଁରେ ଆଗରୁ ବହୁତ ବାହାଘର ଭୋଜି, ବହୁତ ମଲା ଭୋଜି ହେଇଥିବ। କେବେ ଆମେ ଆସିକି କେବେ ରୋକିଥିଲୁ କି? ଆପଣଙ୍କ କାମ, ଆପଣଙ୍କ ଦାୟିତ୍ୱ, ଆପଣ କରିଥାନ୍ତେ। କିନ୍ତୁ ଆମେ ଆଜି ଏଇଥିପାଇଁ ପହଞ୍ଚୁଛୁ ଯେ ଭିଡ଼ କମ୍ କରିବା ପାଇଁ। ଯାହାର କିଛି ଆର୍ଗ୍ୟୁମେଣ୍ଟ, କିଛି ଯୁକ୍ତି, କିଛି ବିରୋଧ କରିବାର ଅଛି, ସିଧା ତହସିଲକୁ ଲିଖିତ ଆକାରରେ ଅଭିଯୋଗ କରିବେ। ଏଇଠି କିଛି କରିବେ ନାହିଁ। ଆପଣମାନେ ଦାୟିତ୍ୱବାନ ଲୋକ, ଖାସ କରି ଏଠି ଯୁବକମାନେ ଯେଉଁମାନେ ଅଛନ୍ତି, ମନେ ରଖନ୍ତୁ, ଏଇ ଯେଉଁ ସେକେଣ୍ଡ ୱେଭ୍ ଚାଲିଛି, ଯୁବକମାନଙ୍କୁ ବେଶୀ ଆଫେକ୍ଟ କରୁଛି। ଯୁବକ ଯୁବତୀ ବେଶୀ ମରୁଛନ୍ତି। ଆପଣ ଜାଣିଛନ୍ତି, ପିଲା ଗୋଟେ ମନ୍ଦିର ଗଢ଼ିଦେବେ ସିନା, ପିଲା ଗୋଟେ ବଡ଼ କରିବା କେତେ କଷ୍ଟ। ପାଣିରୁ ଛାଣିଲା ଭଳିଆ ପେଟରୁ କାଟିକି, ଦେହରୁ କାଟିକି ଆପଣମାନେ ପିଲାକୁ ବଡ଼ କରୁଛନ୍ତି। କିନ୍ତୁ ସେଇ ପିଲା ଯଦି ଆଜି କୋଭିଡ଼ରେ ଆକ୍ରାନ୍ତ ହେଉଛି, 2 ଦିନ, 3 ଦିନ, 4 ଦିନ ପଡ଼ିକି ସେ ଚାଲି ଯାଉଛି। ବହୁତ ଖରାପ ଖବର ଆମେ ସବୁଦିନ ପାଉଛନ୍ତି। ତେଣୁ ଦୟାକରି ଜୀବନ ଯେ ମୂଲ୍ୟବାନ, ଆପଣଙ୍କ ପିଲାମାନେ ଯେ ମୂଲ୍ୟବାନ, ଆପଣଙ୍କ ଜୀବନ, ନିଜର ଜୀବନ ମୂଲ୍ୟବାନ, ସେଇଟା ଅନୁଭବ କରନ୍ତୁ। ଆମେ ଆପଣଙ୍କର ଶତ୍ରୁ ନୁହଁ, ଅପମାନ କରିବା ଆଦୌ ଉଦ୍ଦେଶ୍ୟ ନୁହେଁ। ବର୍ତ୍ତମାନର ପରିସ୍ଥିତି ଅତ୍ୟନ୍ତ ଜଟିଳ। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଆପଣ ବଞ୍ଚି ରହିଲେ ସବୁ କିଛି ପାଇବେ। କାମ, ଅର୍ଥ, ଧନ, ମୋକ୍ଷ ସବୁ କିଛି ଆପଣ ପାଇବେ। ଘର ତିଆରି କରିବେ ଆପଣ, ବହୁତ ଜାହାଜରେ ବୁଲିବେ, ଆକାଶରେ ଉଡ଼ିବେ, କୁଆଡ଼େ ବି କିଛି ବି କରିପାରିବେ, ସବୁ ସ୍ୱପ୍ନ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ମହାମାରୀକୁ ନେଇ ସବୁଠି ଭୟ ଓ ଆତଙ୍କ। କିଏ କେଉଁ ରୋଗରେ ଆକ୍ରାନ୍ତ ହୋଇ, କୋଭିଡ ସଂକ୍ରମିତ ହୋଇ ମୃତ୍ୟୁ ମୁଖରେ ପଡ଼ୁଥିବା କୁହାଯାଉଛି। ଏସବୁ ଭିତରେ ଆଇନଜୀବୀଙ୍କ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି। ଏହି ମହାମାରୀରୁ ଜନସାଧାରଣଙ୍କ ତ୍ରାହି ମିଳିବା ଉଦ୍ଦେଶ୍ୟକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିଶ୍ୱ ଶାନ୍ତି ଯଜ୍ଞ ସହ ପୂଜାର୍ଚ୍ଚନା କରିଛନ୍ତି। ଏକ ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର 11 ଜଣ ଆଇନଜୀବୀଙ୍କ ଜୀବନ ଯାଇଛି। କିଏ କେଉଁ ରୋଗରେ ପୀଡ଼ିତ ହୋଇ କୋଭିଡ ସଂକ୍ରମିତରେ ମୃତ୍ୟୁବରଣ କରିଛନ୍ତି ତ ଆଉ କିଏ ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କରିଥିବା କୁହାଯାଉଛି। ଗତ ଦେଢ଼ ବର୍ଷ ହେଲା କରୋନା ମହାମାରୀ ସମସ୍ତଙ୍କୁ କଲବଲ କରିଛି। ବିଶେଷ କରି ଆଇନଜୀବୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ସମସ୍ତେ ଯେମିତି କରୋନା ଭଳି ମହାମାରୀରୁ ରକ୍ଷା ପାଇବେ, ସେହି ଉଦ୍ଦେଶ୍ୟରେ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିଶ୍ୱ ଶାନ୍ତି ଯଜ୍ଞ ଆୟୋଜନ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ଓକିଲ ସଂଘର ସମ୍ପାଦକ ପ୍ରଦୀପ ବେହେରା।
ରେଖାରବିନ୍ଦ କଲସଧ୍ୱଜ କର୍ମବାରି ମୀନାତପତ୍ରମକରାଙ୍କୁଶପତ୍ର ସଂଘେ ଚଚିହ୍ନିତಂ ପରମଯୋଗି ବିରାଟ ମହାପୁରୁଷ ते ଚରଣାରବିନ୍ଦ ତତ୍ପାଦ ପଦ୍ମରସା ସହଦା ବହଲ୍ୟା କଳିନ୍ଦି ସାଧରୟାମ୍ୟହಂ। ଭଗବାନ ସିଂହାୟ ନମଃ। ତବ ଚରଣାରବିନ୍ଦୟୁଗଳେ ମନ୍ତ୍ରପୁଷ୍ପं ସମର୍ପୟାମି। ଅପରାଧ କ୍ଷମାଂ ଗୁରୁ, ଅପରାଧ କ୍ଷମାଂ ଗୁରୁ, ଅପରାଧ କ୍ଷମାଂ ଗୁରୁ।